ବିଦ୍ୟାଳୟ ସ୍ଵର୍ଣଜୟନ୍ତୀ ପ୍ରସ୍ତୁତି ବୈଠକ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଯୋଡ଼ା ବ୍ଲକ ବଡ଼ବିଲ ମ୍ୟୁନିସିପାଲିଟି ଅନ୍ତର୍ଗତ ମାଟକମବେଡ଼ାଠାରେ ଥିବା କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ସହିତ 2024 ମସିହାରେ ହେବାକୁ ଥିବା ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1975 ମସିହାଠାରୁ 2000 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟରେ ପଢ଼ିଥିବା ପ୍ରତି ବ୍ୟାଚ୍ର ଏକାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଠାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳାକାର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବ ଛାତ୍ର ମିତ୍ରଭାନୁ ମହାକୁଡ଼, ଦେବାରଞ୍ଜନ ନାୟକ, ସୁବୋଧ କୁମାର ଦାସ ଓ ପୂର୍ବତନ ଛାତ୍ରୀ ଭାରତୀ ବେହେରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉପସ୍ଥିତ ସମସ୍ତ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହମତିରେ 2024 ମସିହାରେ ହେବାକୁ ଥିବା ସ୍ୱର୍ଣ୍ଣଜୟନ୍ତୀ ନିମନ୍ତେ ଗଠନ କରାଯାଇଥିବା କମିଟିକୁ ଉପସ୍ଥିତ ସମସ୍ତ ସହମତି ଜଣାଇଥିଲେ। ଏଥିସହିତ ସ୍ୱର୍ଣ୍ଣଜୟନ୍ତୀ ପାଳନ ନିମନ୍ତେ ପ୍ରାରମ୍ଭିକ ରୂପରେଖ ପ୍ରସ୍ତୁତ କରାଯାଇଥିଲା।
ଆମର ବିଦ୍ୟାଳୟର 2024ରେ ଗୋଲ୍ଡେନ୍ ଜୁବଲି ଆମେ ପାଳନ କରିବାକୁ ଯାଉଛୁ। 50 ବର୍ଷ ପୂର୍ତ୍ତି ହେଉଛି। ସେଥିପାଇଁ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଥିଲା। ତାଙ୍କର ସେଇଥିରେ ଆମେ ଗୋଟେ କୋର୍ କମିଟି ତିଆରି କଲୁ, 20 ଜଣିଆ କୋର୍ କମିଟି ତିଆରି କଲୁ। ତାଙ୍କ ଦ୍ୱାରା ଆଗାମୀ ଦିନରେ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ କିଭଳି ଭାବରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ, ତାର ରୂପରେଖ ସବୁ ପ୍ରସ୍ତୁତ କରିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ନିଆଗଲା।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।